ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣମାନଙ୍କର ଡେଲି କରେଣ୍ଟ ଆଫେୟାର୍ସର 5 ମାର୍ଚ୍ଚର, ଆପଣଙ୍କର 2024 5 ମାର୍ଚ୍ଚର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇ ଭିଡ଼ିଓ ମଧ୍ୟରେ ଆମେ ଆଲୋଚନା କରିବା। ତେଣୁ କରି ସମସ୍ତେ ଯୋଡ଼ି ଯାଆନ୍ତୁ ଜଲ୍ଦି ଜଲ୍ଦି। ଯେମିତିକା କି ପୂର୍ବରୁ ଆପଣଙ୍କ ବାଇଲିଙ୍ଗୁଆଲ କ୍ଲାସ୍ ରହିଆସିଛି, ଓଡ଼ିଶାର କ୍ୱେଶ୍ଚନ୍ ଉପରେ ଆମେ ଜ୍ୟାଦା ଫୋକସ୍ କରିଥାଉ। ତେଣୁ ଆପଣଙ୍କର ଅପକମିଂ ଯେଉଁ ବି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତ ପରୀକ୍ଷା ପାଇଁ ପରୀକ୍ଷା ଉପଯୋଗୀ ହିଁ କ୍ୱେଶ୍ଚନ୍ ହୋଇଥାଏ। ଯେମିତିକି ଆମେ ଫେବୃଆରୀ ମାସର ୱାନ୍ ଲାଇନର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆଲୋଚନା କରିସାରିଛୁ, ତାର ଭିଡ଼ିଓ ମଧ୍ୟ ଅଲରେଡ଼ି ଅପଲୋଡ଼େଡ଼ ହୋଇସାରିଛି। ଆପଣମାନେ ଯାଇ ଡିସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ, ନହେଲେ I ବଟନ୍ରେ ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ମଧ୍ୟ ଭିଡ଼ିଓ ଦେଖିପାରିବେ। ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ସେୟାର କରିବାକୁ ଜମା ଭୁଲନ୍ତୁନି। ବଢ଼ିଯିବା। ଆଜିକାର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି 5 ମାର୍ଚ୍ଚର, ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଖରେ ଏ କ୍ୱେଶ୍ଚନ୍ କ'ଣ କହୁଛି ଦେଖିଦିଅନ୍ତୁ ପିଲାମାନେ ଯେ National Safety Day has celebrated in India on which day every year? କ'ଣ କହିଲା ପିଲାମାନେ? ଭାରତରେ ଜାତୀୟ ସୁରକ୍ଷା ଦିବସ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ, ସେ କଥା ପଚାରିଲା ପିଲାମାନେ। ପ୍ରତିବର୍ଷ ଆମେ ସୁରକ୍ଷା ଦିବସକୁ କେବେ ପାଳନ କରିଥାଉ? ଆପଣଙ୍କ ଉତ୍ତର ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସରାହନୀୟ ରହିବ। ତେଣୁ ଉତ୍ତର ଆପଣ ଜାଣିଥିବା ଦରକାର, ଠିକ୍ ଅଛି? ତ ଏଇଠି ଉତ୍ତର ଆପଣଙ୍କର କ'ଣ ହେଇଯାଉଛି? ଏ ଉତ୍ତର ହେବ ଆପଣମାନଙ୍କର ମାର୍ଚ୍ଚ 4 ତାରିଖ। ମାର୍ଚ୍ଚ 4 ତାରିଖରେ ଆପଣମାନେ ପ୍ରତିବର୍ଷ ଯେଉଁଟାକି ଆମେ କ'ଣ କରିଥାଉ, ଯେଉଁଟାକି ଜାତୀୟ ସୁରକ୍ଷା ଦିବସ ପାଳନ କରିଥାଉ। ଜାତୀୟ ସୁରକ୍ଷା ଦିବସ ପାଳନ କରିଥାଏ, ନ୍ୟାସନାଲ୍ ସେଫ୍ଟି ଡେ, ଯେଉଁଟାକି ମାର୍ଚ୍ଚ 4 ତାରିଖରେ। ମୁଁ ଯେମିତି କହି ରଖିଥିଲି ପିଲାମାନେ, ଆପଣଙ୍କର ଯଦି ଡେ କ୍ୱେଶ୍ଚନ୍ ଆସୁଛି, ସେଥିରେ କ'ଣ ତିନିଟା ଜିନିଷ ଆପଣଙ୍କ ଇମ୍ପୋର୍ଟାଣ୍ଟ ହେଇଥାଏ ଯେ କେଉଁ ଡେଟ୍ରେ ଆପଣଙ୍କର ହେଉଛି ଜିନିଷଟା ଇମ୍ପୋର୍ଟାଣ୍ଟ, ଡେ କ'ଣ ରହିଲା, ଆଉ କ'ଣ ସେଇ ଦିନ ଡେରେ ବା ଡେ ଥିଲେ ଆପଣମାନଙ୍କୁ ପଚାରିବେ ଯେ କେଉଁ ଜିନିଷ ହେଉଛି ବୋଲି, ନ୍ୟାସନାଲ୍ ସେଫ୍ଟି ଡେ ହେଉଛି ବୋଲି, ଠିକ୍ ଅଛି ପିଲାମାନେ? ଯେକୌଣସି ତାରିଖରେ ହେଉ। ଆଉ ତା ସହିତ ଆଉ ଗୋଟେ ଜିନିଷ ପଚାରିଥାଏ, ତା ସହିତ ଆପଣ ରିଲେଟେଡ଼ ଥିମ୍ଟା କ'ଣ? ଯଦି ଆପଣ ନ୍ୟାସନାଲ୍ ସେଫ୍ଟି ଡେ କଥା କହିବା, ମାର୍ଚ୍ଚ 4 ତାରିଖରେ ହେଲା କେବେ? ତ ମାର୍ଚ୍ଚ 4 ତାରିଖରେ କେଉଁ ଦିନ ପଡ଼ିଥାଏ? ଆପଣ କହିପାରିବେ ନ୍ୟାସନାଲ୍ ସେଫ୍ଟି ଡେ ପଡ଼ିଥାଏ। ତା ସହିତ ତାର ଥିମ୍ କ'ଣ ଥିଲା ପିଲାମାନେ? ଥିମ୍ ଥିଲା ପିଲାମାନେ, Safety leadership for ESG excellent। ESG ଆପଣଙ୍କର ଏକ୍ସିଲେନ୍ସ ପାଇଁ ଆପଣ ସେଫ୍ଟିର ଲିଡରସିପ୍ ରହିବ। That is the theme for National Safety Day। ନିଶ୍ଚିତ ଭାବରେ ଏ କ୍ୱେଶ୍ଚନକୁ ଆପଣ ମନେ ରଖିଥିବେ। ଯେମିତି ଆଜ୍ଞା ପୂର୍ବରୁ କ୍ଲାସ୍ର ଯେଉଁଟାକି PDF uploaded ହେଇଯାଇଥାଏ, ସେଇଦିନ ଯେଉଁଦିନ ଆମେ କ୍ଲାସ୍ କରୁଛେ, ଆମେ ମର୍ଣ୍ଣିଂରେ କ୍ଲାସ୍ କରୁଛେ, ଇଭିନିଂରେ ଅଲରେଡ଼ି ଆପଣଙ୍କର PDF uploaded ହେଇଯାଉଛି। ତେଣୁକରି ଆପଣମାନଙ୍କୁ ଯିବାକୁ ପଡ଼ିବ ଡିସ୍କ୍ରିପ୍ସନ୍ରେ। ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କର ଗ୍ରୁପ୍ ଲିଙ୍କ୍ ଅଛି, ଗ୍ରୁପ୍ ଲିଙ୍କ୍କୁ ଜଏନ୍ କରିଦିଅନ୍ତୁ, ଆପଣଙ୍କୁ ଇଜିଲି ଆଭେଲେବଲ୍ ହେଇଯିବ ଯେଉଁଟାକି ଆପଣଙ୍କ କ୍ଲାସ୍ ହେଉଛି ସମସ୍ତ PDF। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଆଜିକାର କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ସାମ୍ନାରେ ରହିଛି। ଦେଖନ୍ତୁ ଯେ କ୍ୱେଶ୍ଚନ୍ର କ'ଣ ଆନ୍ସର୍ ହେବ। ଯଦି ଆପଣମାନେ ନ୍ୟୁଜ୍ରେ ଦେଖିଥିବେ ଯେ recently who has got the top position in the World Test Championship ranking 2024? କ'ଣ କହିଲା ପିଲାମାନେ? ସମ୍ପ୍ରତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ରାଙ୍କିଙ୍ଗରେ, ଯେଉଁଟାକି 2024 ରାଙ୍କିଙ୍ଗରେ କିଏ ଶୀର୍ଷ ସ୍ଥାନ ହାସଲ କରୁଛି? ନିଶ୍ଚିତ ଫଟୋ ଦେଖି ଜାଣିସାରିବେନି, ଆମ ଭାରତ କଥା କୁହାଯାଉଛି। ତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ WC 2024ରେ ଆମେ ଭାରତ ଯିଏକି କ୍ଲାଇମ୍ବ କରିଯାଇଛି ଟପ୍ ପୋଜିସନକୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଯଦି ଅଷ୍ଟ୍ରେଲିଆ ଯେଉଁ ନ୍ୟୁଜିଲାଣ୍ଡକୁ ହରେଇଥିଲା, ସେ ହରେଇ 172 ପଏଣ୍ଟସ୍ ନେଇଥିଲା, 172 ପଏଣ୍ଟ ମାର୍ଚ୍ଚ 3 ତାରିଖରେ। ତେଣୁକରି ତାପରେ ଆମ ଇଣ୍ଡିଆ ଯିଏକି ଟପ୍ ପଏଣ୍ଟକୁ, ଟପ୍ ପୋଜିସନକୁ ଚାଲିଯାଇଛି। ତେଣୁ ଭାରତ ହେଇଯିବ ଉତ୍ତର। ଭାରତ WC championship ରାଙ୍କିଙ୍ଗରେ 2024ରେ ଆପଣମାନଙ୍କର ଟପ୍ରେ ବର୍ତ୍ତମାନ ରହିଛି। ଦେଖାଯାଉ ବର୍ଷ ସାରା କ'ଣ ହେଉଛି ବୋଲି। ଆଗକୁ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। Recently, which country has become the first Spanish speaking country to recognize India's pharma standards? କ'ଣ କହିଲା ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଷ୍ଟାର ମାର୍କ କ୍ୱେଶ୍ଚନ୍ ମାରିଦିଅନ୍ତୁ ପିଲାମାନେ। ସମ୍ପ୍ରତି କେଉଁ ଦେଶ ଭାରତର ଫାର୍ମା ମାନ୍ୟତା ପାଇଥିବା ପ୍ରଥମ ସ୍ପେନୀୟ ଭାଷୀ ଦେଶ ହୋଇପାରିଛି ପିଲାମାନେ? ତ ଆପଣଙ୍କ ସ୍ପେନିଶ କଣ୍ଟ୍ରି ଯିଏକି ଆପଣଙ୍କର ଇଣ୍ଡିଆନ୍ ଯେଉଁଟାକି ଫାର୍ମାକୁ ଷ୍ଟାଣ୍ଡାର୍ଡାଇଜ୍ କରିଛି ବା ଷ୍ଟାଣ୍ଡାର୍ଡକୁ ରେକଗ୍ନାଇଜ୍ କରିଛି, ସିଏ ଆପଣଙ୍କର କିଏ ହେଇଯିବ ପିଲାମାନେ? ନିକାରଗୁଆ। ନିକାରଗୁଆ ପିଲାମାନେ, ଏଇ ଆପଣଙ୍କର ଯେଉଁ ଗୋଟେ ସ୍ପେନୀୟ ଦେଶ, ଯାହାର ଆପଣମାନଙ୍କ କଣ୍ଟିନେଣ୍ଟ ଯାହା କେଉଁ ମହାଦେଶରେ ଆସିଥାଏ ପିଲାମାନେ? ସେ ଆପଣଙ୍କ ନର୍ଥ କଣ୍ଟିନେଣ୍ଟରେ ଆସିଥାଏ, ନର୍ଥ ଆମେରିକା କଣ୍ଟିନେଣ୍ଟରେ ଆସିଥାଏ। ତେଣୁ ନିଶ୍ଚିତ ଭାବରେ ନିକାରାଗୁଆ ଆନ୍ସର ହେଇଯିବ, ଯେଉଁଟାକି ଆପଣଙ୍କର ରେକଗ୍ନାଇଜ୍ କରିଛି ଫାର୍ମା ଷ୍ଟାଣ୍ଡାର୍ଡ, ଇଣ୍ଡିଆର ଫାର୍ମା ଷ୍ଟାଣ୍ଡାର୍ଡକୁ ଗୋଟେ MOU sign କରିଛି ଆମ ଭାରତ ସହିତ। ଇଏ ଦେଖୁଛନ୍ତି, ଫଟୋରେ ଦେଖିପାରୁଥିବେ, ଗୋଟେ MOU sign ହେଇଥିଲା। ସେଥିରେ ଆପଣଙ୍କ ଫାର୍ମାକୋପିଆ, ଯେଉଁଟାକି ଆପଣଙ୍କ cooperation of in the field of regulation of medicines, ଏଇଥିରେ ଆପଣଙ୍କର ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ସେମାନେ କରିଛନ୍ତି ଭାରତ ସହିତ। ଯଦି ଆମେ ନିକାରଗୁଆ ଯିବା, ନିକାରଗୁଆରେ କ୍ୟାପିଟାଲ ପାଇବା ମାନାଗୁଆ। ମାନାଗୁଆ କ୍ୟାପିଟାଲ ପାଇଯିବା, କରେନ୍ସି ପାଇବା ନିକାରଗୁଆନ କରଡୋବା। କର୍ଡୋବା ଆପଣଙ୍କ ନିକାରଗୁଆନ କର୍ଡୋବା ତାର ଆପଣମାନଙ୍କର କରେନ୍ସି। ଯଦି ଆପଣଙ୍କ କ'ଣ ହେଇଥାଏ ନା, ଆମେ କାହିଁକି ପଢ଼ିଥାଉ? ଯଦି ଆମେ କୌଣସି ଆମ ଦେଶ ଛାଡ଼ି ଆମର କୌଣସି ଦେଶ ଇଣ୍ଟରନ୍ୟାସନାଲ କଥା ପଢ଼ିଥାଏ, ତାର ଆପଣ କ୍ୟାପିଟାଲ, କରେନ୍ସି, ପ୍ରେସିଡେଣ୍ଟ, କଣ୍ଟିନେଣ୍ଟ କଥା ଜାଣିବା ଟିକେ ନିହାତି ଦରକାର ହେଇଥାଏ। କାହିଁକି ନା ସେଇ ଦେଶରୁ କ୍ୱେଶ୍ଚନ୍ ଆସିଛି ମାନେ, ସେଇ ଦେଶର ନ୍ୟୁଜ୍ ଏଜେନ୍ସି ଆସିଛି ମାନେ, ତାହେଲେ ପରୀକ୍ଷାରେ କ'ଣ ପଚାରିଥାଏ ନା ଏଇ ଦେଶର କ୍ୟାପିଟାଲ କ'ଣ ବା ଏଇ ଦେଶ ଏଇ କେଉଁ କଣ୍ଟିନେଣ୍ଟରେ ଅଛି, ଏ କ୍ୱେଶ୍ଚନ୍ ବେଳେବେଳେ ଆସିଯାଇଥାଏ। ତେଣୁ ଆପଣ ଜାଣିଥିବା ଦରକାର। ଯଦି ସେ ନ୍ୟୁଜ୍ରେ ଆସୁଛି, ତାହେଲେ ନିଶ୍ଚିତ ଭାବରେ ତା କଥା ଆପଣଙ୍କର କ୍ୱେଶ୍ଚନ୍ରେ ପଚାରୁଛି। ତ ନିକାରାଗୁଆ କଥା କହିଲେ ଆପଣ ଏତିକି କଥା ଜାଣିଥିବା ଦରକାର। ପିଲା ଜାଣିପାରିଲେ ତ? ସେଥିରେ ପ୍ରେସିଡେଣ୍ଟ ବି ଅଛନ୍ତି ଡେନିଏଲ ଅର୍ଟେଗା। ଡେନିଏଲ ଅର୍ଟେଗା, ତା ବି ଆପଣ ଜାଣିଥିବା ଦରକାର। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି?
ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଦେଖନ୍ତୁ, recently where the defence ministry has approve the construction of elevated corridor? ଆପଣ କ'ଣ କହିଲା ପିଲାମାନେ ଦେଖନ୍ତୁ, ନିକଟରେ ଯେଉଁଠାରେ କେଉଁଠାରେ ଆପଣଙ୍କର ପ୍ରତିରକ୍ଷା ମନ୍ତ୍ରାଳୟ ଉଚ୍ଚତର କରିଡର ବା ଏଲିଭେଟେଡ୍ କରିଡର, ଏଲିଭେଟେଡ୍ କୁହାଯିବ, ଉଚ୍ଚତର ନ କୁହନ୍ତୁ ତ, ଏଲିଭେଟେଡ୍ କରିଡର ନିର୍ମାଣକୁ ଅନୁମୋଦନ କରିଛି। ଏହା ଆପଣଙ୍କର କରାଯାଇଛି ଗୋଟେ ବହୁତ ଭଲ ଇନିସିଏଟିଭଟା। ୟାକୁ ଆପଣଙ୍କର କରାଯାଇଛି ହାଇଦ୍ରାବାଦରେ। ନିଶ୍ଚିତ ଏଇଟା ଏଥିରେ କ'ଣ ହେବ, ଏଇ କରିଡରରେ କ'ଣ ଆପଣଙ୍କର ଫାଇଦା କ'ଣ ମିଳିବ? ଏଥିରେ ଆପଣଙ୍କର କ'ଣ ହେଇଯିବ ନା ହାଇଦ୍ରାବାଦରୁ ଦେଖନ୍ତୁ ସମୀରପେଟ, ହାଇଦ୍ରାବାଦରୁ ସମୀରପେଟ ଆଉ ହାଇଦ୍ରାବାଦରୁ ମେଡାଚଲ, ଏଇ ଭିତରେ ଯେଉଁଟାକି ଆପଣଙ୍କ ରୁଟ୍ ଭିତରେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ କାମ ହେଉଛି, କୌଣସି ପ୍ରକାର ଯେଉଁ ଅବଷ୍ଟାକଲ୍ ଆସୁଛି ଡିଫେନ୍ସ ରିଲେଟେଡ୍, ତେଣୁ ତାକୁ କୌଣସି ପ୍ରକାର ଡିଫେନ୍ସର କୌଣସି ଯେଉଁଟାକି ଆପଣମାନଙ୍କର ଅସୁବିଧା ନ ହେବା ପାଇଁ ହାଇଦ୍ରାବାଦ ଭିତରେ ଇଏ ଗୋଟେ ହେଉଛି ଏଲିଭେଟେଡ୍ କରିଡର ତିଆରି ପାଇଁ ଡିଫେନ୍ସ ମିନିଷ୍ଟ୍ରି ସେ ଲ୍ୟାଣ୍ଡ ଆପ୍ରୁଭାଲ୍ ମିଳିଯାଇଛି, ଲ୍ୟାଣ୍ଡ ଆପ୍ରୁଭାଲ୍ ମିଳିସାରିଛି। ତେଣୁ ଏ କଥା ଆପଣ ସମସ୍ତେ ଜାଣିଥିବା ଦରକାର। This is the Hyderabad କଥା କୁହାହେଉଛି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କ ପାଇଁ ସାମ୍ନାରେ। ଏ କ୍ୱେଶ୍ଚନ କ'ଣ କହିଲା ଦେଖନ୍ତୁ, recently which country will become the 32nd member of country of NATO? Important question ହେବ ପିଲାମାନେ। North Atlantic Treaty Organisation NATO, ସମସ୍ତେ ଏହାର ନାଟୋ ଦେଖିଲେ ମାନେ ତାର ଫୁଲ୍ ଫର୍ମ ଜାଣିଥିବା ଦରକାର, ହେଡ଼କ୍ୱାର୍ଟର କେଉଁଠି ଅଛି ଜାଣିଥିବା ଦରକାର, ଆଉ ତା ସହିତ ଆପଣ ତାର ପ୍ରେସିଡେଣ୍ଟ କଥା ଜାଣିଥିବା ଦରକାର। ଏ ସମସ୍ତ ଜିନିଷ ଆପଣଙ୍କର ଇମ୍ପୋର୍ଟାଣ୍ଟ ହୋଇଥାଏ। ତେଣୁ ଆପଣ ନାଟୋର କଥା ଦେଖିବା ପରେ କିନ୍ତୁ ତା ପୂର୍ବରୁ 31ଟା ଦେଶ ଆପଣ ନାଟୋ ସହିତ ଯୋଡ଼ିକି ଥିଲା, କିନ୍ତୁ 32ତମ ଦେଶ କିଏ ହେଇଗଲା ପିଲାମାନେ? 32ତମ ଦେଶ ଆପଣମାନଙ୍କର ଯେଉଁଟାକି କିଏ ହେଲା? ସ୍ୱିଡେନ୍ ହେଇଗଲା। ନିଶ୍ଚିତ ଭାବରେ କଥା ଆପଣ ଜାଣିଥିବା ଦରକାର। ସ୍ୱିଡେନ୍ ଯୋଡ଼ିଗଲା ଆପଣଙ୍କର ନାଟୋ ସହିତ। ତାକୁ ଆପଣଙ୍କର ଯିଏକି ରେଟିଫାଇଡ୍ କଲା କିଏ ପିଲାମାନେ? ହଙ୍ଗେରୀ। ଆପଣଙ୍କର ପୂର୍ବରୁ ଗୋଟେ ଆପଣଙ୍କର OSSC ଆପଣଙ୍କର CHSL ପରୀକ୍ଷା ହେବ ବୋଧହୁଏ, ଏହା ପୂର୍ବରୁ ଜଷ୍ଟ କମ୍ପ୍ୟୁଟରରେ ଆପଣଙ୍କ ପରୀକ୍ଷା ହେଇଥିଲା, ସେଥିରେ ପଚାରିଥିଲା ପିଲାମାନେ, କ୍ୱେଶ୍ଚନରେ ପଚାରିଥିଲେ ଯେ କିଏ ଆପଣଙ୍କୁ ରେଟିଫାଇଡ୍ କରିଥିଲା। ତେଣୁ ଏଇଟା ବି ଆପଣଙ୍କ ମନେ ରଖିବା ଦରକାର, ହଙ୍ଗେରୀ ରେଟିଫାଇ କରିଛି କାହାକୁ? ସ୍ୱିଡେନକୁ, ଯେଉଁଟାକି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନରେ 32ତମ ମେମ୍ବର ହେବାକୁ, 32ତମ ମେମ୍ବର ହେବାକୁ। ତେଣୁ ଆପଣଙ୍କର ସ୍ୱିଡେନ ହେଇଯିବ ଉତ୍ତର। ତା ସହିତ ଆପଣମାନଙ୍କର ଯଦି ଆମେ ନାଟୋ କଥା କହିବା, ନାଟୋ ୱାସିଂଟନ DC United ଷ୍ଟେଟ୍ରେ 4 ଏପ୍ରିଲ 1949ରେ ୟାକୁ ଫାଉଣ୍ଡେଡ଼ କରାଯାଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ବ୍ରୁସେଲ୍ସ, ବେଲଜିୟମ। ବ୍ରୁସେଲ୍ସ, ବେଲଜିୟମର ବ୍ରୁସେଲ୍ସରେ ଆପଣଙ୍କର ଏହାର ହେଡ଼କ୍ୱାର୍ଟର ଦେଖିବାକୁ ପାଇବେ। ତ ଇଏ ହେଇଗଲା ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନର ଚର୍ଚ୍ଚା। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ, recently which ministry has launch coal logistic plan and policy? କ'ଣ କହିଲା ପିଲାମାନେ? କେଉଁ ମନ୍ତ୍ରାଳୟ, ସମ୍ପ୍ରତି କେଉଁ ମନ୍ତ୍ରାଳୟ କୋଇଲା ଲଜିଷ୍ଟିକ୍ ଯୋଜନା ବା ଯେଉଁଟାକି ନୀତି, ଯେଉଁଟାକି ପଲିସି ବା ନୀତି ଆରମ୍ଭ କରିଛି? କୋଇଲା ଲଜିଷ୍ଟିକ୍ ଯୋଜନା ଏବଂ ନୀତି ଆରମ୍ଭ କରିଛି। ସିଏ ହେଇଗଲା ପିଲାମାନେ କିଏ? ୟୁନିୟନ ମିନିଷ୍ଟ୍ରି ଅଫ୍ କୋଲ୍। କିଏ ହେଇଗଲେ ପିଲାମାନେ ସିଏ? ୟୁନିୟନ ମିନିଷ୍ଟ୍ରି ଅଫ୍ କୋଲ୍ ଅଛନ୍ତି ପ୍ରହ୍ଲାଦ ଯୋଶୀଜୀ। ଠିକ୍ ଅଛି ପିଲାମାନେ, ଆପଣ ଫଟୋରେ ଦେଖିପାରୁଥିବେ, ଇଏ ଅଛନ୍ତି ପ୍ରହ୍ଲାଦ ଯୋଶୀଜୀ, ଯିଏକି ଆପଣମାନଙ୍କର ଏଇ ଯେଉଁଟାକି କୋଇଲା ଲଜିଷ୍ଟିକ୍ ଯୋଜନାକୁ ଆରମ୍ଭ କରିଛନ୍ତି, ଯେଉଁଥିରେ ଆପଣମାନଙ୍କୁ 14% ଟ୍ରାନ୍ସପୋର୍ଟ କଷ୍ଟଟା ଯେଉଁଟାକି ଆପଣମାନଙ୍କୁ ରିଡ୍ୟୁସ୍ ହେଇଯିବ। 40%, 14%, 14% ଆପଣଙ୍କର ୟା ଯୋଗୁଁ ଆପଣଙ୍କର ଯେଉଁ ରେଲୱେ ବେସ୍ଡ ଆପଣଙ୍କର ଯେଉଁଟାକି ସିଫ୍ଟିଂ ହେଉଛି, ଷ୍ଟ୍ରାଟେଜିକ୍ ସିଫ୍ଟିଂ ହେଇଥାଏ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ, ସେଥିଯୋଗୁଁ ଆପଣଙ୍କର ବହୁତ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଆସିଥାଏ ନା, ସେଥିରେ 14% ଆପଣଙ୍କର ଯେଉଁଟାକି କମି ଆସିବ, ଯେଉଁଥିରେ ଆପଣଙ୍କର 21,000 କୋଟି ଟଙ୍କା ବର୍ଷକୁ ଆପଣ ସେଭିଂ କରିପାରିବେ। This is the great news. ଆଉ ଗୋଟେ ଭଲ ଜିନିଷ ଏଇଟା। ଠିକ୍ ଅଛି ପିଲାମାନେ? ତ ୟୁନିୟନ ମିନିଷ୍ଟ୍ରି ଅଫ୍ କୋଲ୍, ଯେଉଁଟାକି ପ୍ରହ୍ଲାଦ ଯୋଶୀ coal logistic plan and policy ନିଶ୍ଚିତ ଭାବରେ ନେଇକି ଆସିଛନ୍ତି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ, ଏ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ ପିଲାମାନେ, ଏଥିରେ କ'ଣ କହିଛି? Where the Indian Navy set to inaugurate a new naval base? ତ ଇଣ୍ଡିଆନ୍ ନେଭି ଗୋଟେ ନୂଆ ନାଭାଲ ବେସ୍ ତିଆରି କରିବାକୁ ଯାଉଛି। ଏଇଟା କେଉଁ ଜାଗାରେ ହେଉଛି ସେ କଥା କ୍ୱେଶ୍ଚନରେ ପଚାରିଲା। ତ କେଉଁଠାରେ ଭାରତୀୟ ନୌସେନା ଏକ ନୂତନ ନୌସେନାର ଭିତ୍ତିଭୂମି ଉଦ୍ଘାଟନ କରାଯାଉଛି? ଇଏ ହେଉଛି ପିଲାମାନେ ମିନିକୟ। ମିନିକୟ ଆଇଲ୍ୟାଣ୍ଡରେ ଆପଣମାନଙ୍କୁ ୟାକୁ ଇଣ୍ଡିଆନ୍ ନେଭି ଗୋଟେ ତାର ଇଣ୍ଡିଆସ୍ ନ୍ୟୁ ଯେଉଁଟାକି ନାଭାଲ ବେସ୍, ନାମ କ'ଣ ପିଲାମାନେ? INS Jatayu. INS Jatayu, ଯେଉଁଟାକି ମିନିକୟ ଆଇଲ୍ୟାଣ୍ଡରେ ଆପଣଙ୍କର ସ୍ଥାପନ କରିବାକୁ ଯାଉଛି। ତ ୟାକୁ କମିଶନିଂ ସେରିମନିରେ କିଏ ଥିଲେ ପିଲାମାନେ? ଏ କମିଶନିଂ ଯେଉଁଟାକି ହେବ, ଆପଣଙ୍କର ସିଡ୍ୟୁଲ୍ କରାଯାଇଛି ମାର୍ଚ୍ଚ 6 ତାରିଖରେ କମିଶନିଂ ହେବ। ଏଥିରେ ଆପଣମାନଙ୍କର ଯେଉଁ ନାଭାଲ ଚିଫ୍ ରହିଛନ୍ତି, ନାଭାଲ ଚିଫ୍ କିଏ ରହିଛନ୍ତି ପିଲାମାନେ? ଆର୍ ହରିକୁମାର, Admiral R Hari Kumar, everyone know about that. ତ ମିନିକୟ ଆଇଲ୍ୟାଣ୍ଡ କ'ଣ ହେଇଯିବ? INS Jatayu, INS Jatayu. ଆପଣ ଏ କ୍ୱେଶ୍ଚନକୁ ମନେ ରଖିଥିବେ ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ ଆଉ ଗୋଟେ କଥା, ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସୁଛି। ଏ କ୍ୱେଶ୍ଚନ କ'ଣ କହୁଛି ପିଲାମାନେ? ଆମର ରମଜାନ ଆରମ୍ଭ ହେବାକୁ ଯାଉଛି, ରମଜାନ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି। ତେଣୁ ତା ପୂର୍ବରୁ ଗୋଟେ ଜିନିଷ ଏଇଟା ଆପଣ ଇନାଗୁରେସନ୍ କରିଦେଲା ଯେ which app launch for guide Hajj 2024 by Union Minister Smriti Irani? ତ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଦ୍ୱାରା ଗାଇଡ୍ ହଜ୍ ବା ହଜ୍ ପାଇଁ, ହଜ୍ 2024 ପାଇଁ ଗୋଟେ ଗାଇଡ୍ ଆପ୍ ଆପଣଙ୍କର ଲଞ୍ଚ କରାଯାଇଛି। ଗାଇଡ୍ ଆପ୍ ଯେଉଁ ଲଞ୍ଚ କରାଯାଇଛି, ତାର ନାମ କ'ଣ ରଖାଯାଇଛି, ସେଇଟା ଆପଣଙ୍କର କ୍ୱେଶ୍ଚନ୍। ତ ଉତ୍ତର ଆପଣଙ୍କର ହେଇଯିବ, ଏଇଟା ହେଉଛି ଆପଣଙ୍କର ହଜ୍ ସୁବିଧା ଆପ୍।
ହଜ୍ ସୁବିଧା ଆପ୍, ଯିଏକି ସ୍ମୃତି ଇରାନୀ ୟାକୁ ଇନାଗୁରେସନ୍ କରିଛନ୍ତି। ନିଶ୍ଚିତ ଭାବରେ ଏଥିରେ ଆପଣଙ୍କର ହଜ୍ ଯେଉଁକି ପିଲିଗ୍ରିମେଜ୍ ରହିଯିବେ, ହଜ୍ ଟୁରିଷ୍ଟ ରହିଯିବେ, ତାଙ୍କ ପାଇଁ ଆପଣମାନଙ୍କର ସମସ୍ତ ପ୍ରକାର accommodation, flight details, training modules, ଆଉ କେଉଁ କେଉଁ ଜାଗାରେ ଆପଣ ଯାଇକି ରହିବେ, ତାଙ୍କର ସମସ୍ତ ଜିନିଷ ସେଥିରେ ଆଭେଲେବଲ୍ ହେଇପାରିବ। ହଜ୍ର ସୁବିଧା ଆପ୍ କରି ଗୋଟେ ଆପ୍ ଆପଣଙ୍କର ହଜ୍ ସୁବିଧା ଆପ୍ ନାମରେ ଆପଣଙ୍କ ହଜ୍ ସୁବିଧା ଆପ୍, ଯିଏକି ଆପଣଙ୍କର କିଏ ଲଞ୍ଚ କଲେ? ସ୍ମୃତି ଇରାନୀ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଆପଣ ଦେଖିବା। ଏ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ ପିଲାମାନେ। ଆଉ ଏଥିରେ କ୍ୱେଶ୍ଚନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିବ। Recently who has been awarded the prestigious Maharashtra Bhushan Award 2024? ଆପଣମାନେ କହିବେ, ଯେଉଁମାନେ ରେଗୁଲାର କ୍ଲାସ୍ ଦେଖୁଥିବେ, ସାର୍ ଆପଣ ତ କିଛି ଦିନ ପୂର୍ବରୁ ପଢ଼ିଥିଲେ, ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ ଆପଣଙ୍କୁ ଜଣକୁ ତ ମିଳିଥିଲା। କିଏ ମିଳିଥିଲା? କାହାକୁ ମିଳିଥିଲା ପିଲାମାନେ? ଅଶୋକ ସରଫକୁ ମିଳିଥିଲା। କିନ୍ତୁ ସେଇ ଯେଉଁ ଆୱାର୍ଡ଼ ମିଳିଥିଲା, ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ ମିଳିଥିଲା, ସେଇଟା 2023 ପାଇଁ ମିଳିଥିଲା। ପିଲାମାନେ ଭଲକି ମନେ ରଖିବେ, ଆପଣଙ୍କର ଅଶୋକ ସରଫ ରିସେଣ୍ଟଲି ଆପଣଙ୍କର ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ ଦିଆଯାଇଥିଲା। କିନ୍ତୁ 2024 ପାଇଁ କାହାକୁ ଦିଆଗଲା ପିଲାମାନେ, ସେ କଥା ଏଠି ଆମେ ପଚାରିଲୁ। ଏ କ୍ୱେଶ୍ଚନଟା ଆପଣଙ୍କର ରହିଲା ଯେ ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ 2024ରେ ଆପଣଙ୍କ ଡକ୍ଟର ପ୍ରଦୀପ ମହାଜନକୁ ମିଳିଲା ପିଲାମାନେ। ଆପଣ stem RX hospital and research centre, ଯିଏକି ଆପଣଙ୍କର CMD ଅଛନ୍ତି, ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟର, ତା ସହିତ ଫାଉଣ୍ଡର ମଧ୍ୟ ଷ୍ଟେମ୍ RX hospital. ଠିକ୍ ଅଛି ପିଲା, stem RX hospital and research centre. ଠିକ୍ ଅଛି ପିଲାମାନେ, ତାଙ୍କ ସହିତ stem RX bio solution, bioscience solution, ତାଙ୍କ ସହିତ ଏ ସମସ୍ତ ଜିନିଷ ତାଙ୍କ ସହିତ ଯୋଡ଼ିକି ରହିଛି। ତେଣୁ ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ ତାଙ୍କୁ ଦିଆଗଲା ଭାରତ ଆପଣଙ୍କ 2024 ପାଇଁ ଡକ୍ଟର ପ୍ରଦୀପ ମହାଜନ। ଆପଣ ଏଇଟାକୁ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ପଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କ ପାଇଁ, ଏ କ୍ୱେଶ୍ଚନ ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, ଷ୍ଟାର ମାର୍କ କ୍ୱେଶ୍ଚନ ରହିବ। Recently which state government has decided to establish a state water information center, SWIC? ଆପଣ କ'ଣ କହିଲା ପିଲାମାନେ? ସମ୍ପ୍ରତି କେଉଁ ରାଜ୍ୟ ସରକାର ରାଜ୍ୟ ଜଳ ସୂଚନା କେନ୍ଦ୍ର SWIC ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି? ଇଏ ହେଉଛି ଆମର କେହି ନୁହେଁ ପିଲାମାନେ, ଆମ ରାଜ୍ୟ କଥା କୁହାଯାଉଛି, ଓଡ଼ିଶା ରାଜ୍ୟ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି ଯେ state water information centre SWIC ଆପଣମାନଙ୍କର ପ୍ରତିଷ୍ଠା କରିବ। ୟାକୁ ପ୍ରତିଷ୍ଠା କରିବାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ ଆପଣମାନଙ୍କର ଇଏ ହେଉଛି ଡିସିସନ୍ ନେଇଛି, ଯାହା ଯୋଗୁଁ ଆପଣମାନଙ୍କର ଏଥିରେ କ'ଣ ହେବ ନା ଆପଣଙ୍କର ମେଟ୍ରୋଲୋଜିକାଲ ଆଉ ହାଇଡ୍ରୋଲୋଜିକାଲ ଡାଟା ଯେଉଁ ଓଡ଼ିଶାର ରହିଛି, କେଉଁ କେଉଁ ଜାଗାରେ ୱାଟର ରିସୋର୍ସର ଅଧିକା ଡାଟା ମାନେ ସୋର୍ସ ରହିଛି, କେଉଁଠି କମ୍ ରହିଛି, କେଉଁ ସମୟରେ ଆପଣଙ୍କର ସୋର୍ସ ଅଧିକା ହୁଏ, କମ୍ ହୁଏ, ସମସ୍ତ ଡାଟା ଆପଣଙ୍କୁ ଯେଉଁଟାକି ମେଟ୍ରୋଲୋଜିକାଲ ଡାଟା ସେଠି ଆଭେଲେବଲ୍ ହୋଇପାରିବ। ସେଥିପାଇଁ ଗୋଟେ ଆପଣଙ୍କର ଇନଫର୍ମେସନ୍ ସେଣ୍ଟର ପ୍ରତିଷ୍ଠା କରାଗଲା SWICର, ଯେଉଁଟାକି ଷ୍ଟେଟ୍ ୱାଟର ଇନଫର୍ମେସନ୍ ସେଣ୍ଟର, ସେଟା ହେଉଛି ଓଡ଼ିଶା ପ୍ରତିଷ୍ଠା କରୁଛି। ଓଡ଼ିଶା ହେଇଯିବ ଆପଣଙ୍କ ଉତ୍ତର। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ଇଏ ଗୋଟେ କ୍ୱେଶ୍ଚନ ଆସିଲା, Recently which state government has passed the resolution to implement NRC in the state? ନିଶ୍ଚିତ ଭାବରେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ କି ନାହିଁ ପିଲାମାନେ, ଯେ ସମ୍ପ୍ରତି କେଉଁ ରାଜ୍ୟ ସରକାର NRC କାର୍ଯ୍ୟକାରୀ କରିବାକୁ ସଂକଳ୍ପ ପାରିତ କରିଛନ୍ତି, ଗୋଟେ ରେଜୁଲେସନ୍ ପାସ୍ କରିଦେଇଛନ୍ତି? ନିଶ୍ଚିତ ଭାବରେ ଇଏ ହେଉଛି ଆପଣଙ୍କର ଏନ୍ ବୀରେନ ସିଂ। ଆପଣ ଫଟୋ ଦେଖି ଜାଣିପାରୁଥିବେ କିଏ ହେଉଛନ୍ତି ପିଲାମାନେ। ଏନ୍ ବୀରେନ ସିଂ ହେଲେ କାହାର ଚିଫ୍ ମିନିଷ୍ଟର? ଇଏ ହେଇଗଲେ ମଣିପୁର ପିଲାମାନେ। ଆମେ ମଣିପୁର କଥା କହୁଛେ। ମଣିପୁରରେ ଇଏ ଆପଣଙ୍କର NRC pass କରିଛନ୍ତି ରେଜୁଲେସନ୍ ଅଲରେଡ଼ି। ସେମାନେ 5 ଅଗଷ୍ଟ 2022ରେ ୟାକୁ ଆପଣଙ୍କର ପ୍ରିଭିୟସଲି ରିଏଫଏମ୍ କରିଥିଲେ ହାଉସ୍ରେ ତାଙ୍କର, କିନ୍ତୁ ସେଠି ପାସ୍ ହେଇପାରିନଥିଲା। କିନ୍ତୁ ବିଫୋର୍ that ପୁଣି ଆଉ ଥରେ ୟାକୁ ଆପଣଙ୍କର ରିଏଫଏମ୍ କଲେ, ତାପରେ ସିଏ ହେଉଛି ପାସ୍ ହେଇଯାଇଛି, ଯେ କି ତାଙ୍କର ସ୍ପିକର ଥୋକଚମ ସତ୍ୟବ୍ରତ ୟାକୁ ପାସ୍ କରିଛନ୍ତି, ଇସ୍ୟୁଡ୍ କରିଛନ୍ତି ଗୋଟେ ଷ୍ଟେଟମେଣ୍ଟରେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଆପଣଙ୍କର ଇନିସିଏଟିଭ୍ ରହିବ, ପ୍ରଥମ ଷ୍ଟେଟ୍ ହେଇ ବି ପାରେ ନିଶ୍ଚିତ ଭାବରେ ଆପଣଙ୍କ ମଣିପୁର। ତେଣୁ ମଣିପୁର କଥା କହିଲେ କ୍ୟାପିଟାଲ ଆମେ ପହଞ୍ଚିବା କେଉଁଠି? ଆପଣଙ୍କର ଇମ୍ଫାଲ କ୍ୟାପିଟାଲ। ଚିଫ୍ ମିନିଷ୍ଟର ଏନ୍ ବୀରେନ ସିଂ ଏବଂ ଗଭର୍ଣ୍ଣର ସେଠି କରେଣ୍ଟ ଅଛନ୍ତି ଯିଏକି ଅନୁସୂୟା ଉଇକେଜି। ତ ଇଏ ଥିଲା ପିଲାମାନେ ଆପଣମାନଙ୍କର ମଣିପୁରର କଥା। ବୁଝିପାରିଲେ ପିଲାମାନେ? କ୍ୱେଶ୍ଚନର ଆପଣଙ୍କର ଇମ୍ପୋର୍ଟାନ୍ସ ଦେଖୁଥିବେ, କ୍ୱେଶ୍ଚନର ପ୍ୟାଟର୍ନକୁ ଜାଣିପାରୁଥିବେ। ତେଣୁ କ୍ଲାସ୍ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ, ଆଉ ତା ସହିତ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖାହେବ କାଲି ସକାଳେ ପୁଣି ଏଇଭଳି ଏକ କ୍ଲାସ୍ ନେଇ। ତେଣୁ ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମା ଭୁଲନ୍ତୁନି ପିଲାମାନେ। ଇନଫୋ ଓଡ଼ିଶା ଅଫିସିଆଲକୁ ଫଲୋ କରି ଚାଲନ୍ତୁ। ଧନ୍ୟବାଦ ପିଲାମାନେ ଏବଂ ଜୟ ଜଗନ୍ନାଥ।